Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆପଣଙ୍କର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଜୁଲାଇ 9 ତାରିଖରେ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଉ ମାତ୍ର କେତେ ଦିନ ନା 12 ଦିନ ରହିଲା। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯାଇଛି ୱେବସାଇଟ୍ରେ। ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି, ଜଲ୍ଦି ଯାଇ ଡାଉନଲୋଡ଼୍ କରିକି ଆପଣଙ୍କର ସେଣ୍ଟର କେଉଁଠି ପଡ଼ିଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ସମୟ ରହିଲା, ଏଇ ଯେଉଁ 12 ଦିନ ରହିଲା, ତ ଏଇ 12 ଦିନ ଆପଣଙ୍କର କ'ଣ କରିବାର ଅଛି ନା ଯେତିକି ଆପଣ ପଢ଼ିଛନ୍ତି ସେତିକିକୁ ଆପଣ ରିଭିଜନ୍ କରିବେ। ତା ସହିତ ଆପଣ ଯେତେ ମାତ୍ରାରେ ପାରିବେ ମକ୍ ଟେଷ୍ଟ ଲଗାଇବେ। ତ ଆଉ କିଛି ନୂଆ ପଢ଼ିବା କିଛି ବି ଆବଶ୍ୟକ ନାହିଁ। ଯାହା ବି ଆପଣମାନେ ଆଗରୁ ପଢ଼ି ସାରିଛନ୍ତି, ବର୍ତ୍ତମାନ ସେତିକି ହିଁ ଆପଣ ମାନେ ବାରମ୍ବାର ରିଭିଜନ୍ କରନ୍ତୁ। ମନେକର ଆପଣ 500 କି 600 ଆପଣ ମ୍ୟାଥର କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିଛନ୍ତି, ତ ସେଇ ଯେଉଁ 500 600 କୋଶ୍ଚିନ୍କୁ ଆପଣ ଦୁଇ ତିନି ଥର ଆଉ ଥରେ ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ତା ନୁହେଁ କି ଆପଣ ଆଉ କିଛି ବର୍ତ୍ତମାନ ନୂଆ କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରିବେ। ତେଣୁକରି ସେଇ ଓଲ୍ଡ କୋଶ୍ଚିନ୍କୁ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଆପଣମାନେ ମକ୍ ଟେଷ୍ଟ ଲଗାନ୍ତୁ। ତ ମକ୍ ଟେଷ୍ଟ ଲଗାଇଲେ ଆପଣଙ୍କର କ'ଣ ଫାଇଦା ରହିଛି, ତାହା ସହିତ ଆପଣଙ୍କର କେମିତି ଫ୍ରି ମକ୍ ଟେଷ୍ଟ ଆପଣମାନେ ଦେଇପାରିବେ, ତ ସବୁକିଛି ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚିତ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମର ରହିଲା କ'ଣ ନା ମକ୍ ଟେଷ୍ଟ ଦେଲେ ଫାଇଦା କ'ଣ ମିଳିବ ଆପଣଙ୍କୁ। ତ ପ୍ରଥମ କଥା ହେଉଛି, ମକ୍ ଟେଷ୍ଟ ଯଦି ଆପଣମାନେ ଦେଉଛନ୍ତି, ତାହେଲେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ। ଆପଣଙ୍କର ଯେଉଁ 3 ଘଣ୍ଟାର ଏକ୍ଜାମ୍ ରହିଲା, ଆପଣମାନେ 3 ଘଣ୍ଟାରେ କେମିତି 180ଟା କୋଶ୍ଚିନ୍ କମ୍ପ୍ଲିଟ୍ କରିପାରିବେ, ତ ସେଇ ଟାଇମ୍ ମ୍ୟାନେଜମେଣ୍ଟଟା ଆପଣଙ୍କର ମକ୍ ଟେଷ୍ଟ ଦେବା ଦ୍ୱାରା ହିଁ ଇମ୍ପ୍ରୁଭ୍ ହେଇପାରିବ। ତା ସହିତ ଆପଣଙ୍କର କ'ଣ ହେବ ନା ଆକୁରେସି ଇନକ୍ରିଜ୍ ହେଇପାରିବ। ଟାଇମ୍ ମ୍ୟାନେଜମେଣ୍ଟ ଏବଂ ଆକୁରେସି, ଏଇ ଦୁଇଟି ଜିନିଷ ଆପଣଙ୍କର ମକ୍ ଟେଷ୍ଟରେ ଇନକ୍ରିଜ୍ ହେଇପାରିବ। ତା ସହିତ ଆପଣମାନେ ପୁରା ଏକ୍ଜାମ୍ ରିଲେଭେଣ୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଠାରେ ଦେଇଛି ଫ୍ରି ମକ୍ ଟେଷ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରି ମକ୍ ଟେଷ୍ଟ କେମିତି ଦେବେ ଆଉ ପେଡ୍ ମକ୍ ଟେଷ୍ଟ କେମିତି ଦେବେ, ଚାଲନ୍ତୁ ମୁଁ ଆପଣଙ୍କ ସହିତ ଡିଟେଲ୍ସରେ ଡିସ୍କସନ୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ପେଡ୍ ଟେଲିଗ୍ରାମ ଗ୍ରୁପଟି ଆମେ ଲଞ୍ଚ କରିଥିଲୁ, ତ ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଆମର 13ଟି ମକ୍ ଟେଷ୍ଟ ଆଭେଲେବୁଲ୍ କରିଦିଆଯାଇଛି। ତ ସମସ୍ତେ ଯେଉଁମାନେ ବି ଜଏନ୍ ହେଇଛନ୍ତି, ନିଶ୍ଚିତ ଭାବେ 13ଟାକ ମକ୍ ଟେଷ୍ଟ ଦେଇସାରିବେଣି ମୁଁ ଆଶା କରୁଛି ଯାହା। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ 13ଟାକ ମକ୍ ଟେଷ୍ଟ ରହିଛି, ତ ସେଥିରୁ ଆମେ କ'ଣ କରିଛୁ ନା 12ଟା ଆମେ ପେଡ୍ ମକ୍ ଟେଷ୍ଟ ବନେଇଛୁ। ତ ସେଇ ଯେଉଁ 13ଟାରୁ 12ଟା ଆମେ ଅଲରେଡ଼ି ଗୋଟେ ପିଡିଏଫ୍ରେ, ଆମେ ପିଡିଏଫ୍ ଫର୍ମାଟ୍ରେ ସବୁତକ ମକ୍ ଟେଷ୍ଟକୁ ଆମେ ମର୍ଜ କରିଦେଇଛୁ ଏବଂ ତିନିଟି ଆମେ ଫ୍ରି ମକ୍ ଟେଷ୍ଟ, ମାନେ 13, 14, 15, ଏଇ ଯେଉଁ ତିନିଟି ମକ୍ ଟେଷ୍ଟ ଅପଲୋଡ଼ ହେବ, ତ ସେଇ ଯେଉଁ ତିନୋଟି ମକ୍ ଟେଷ୍ଟକୁ ଆପଣଙ୍କୁ ଆମେ ଆସନ୍ତାକାଲି ଗୋଟେ ମକ୍ ଟେଷ୍ଟ ମିଳିବ ବାହୁଡ଼ା ଦିନ, ଯେଉଁଟାକି ଆପଣଙ୍କୁ ଆମର ଫ୍ରି ଟେଲିଗ୍ରାମ ଗ୍ରୁପ୍ ରହିଲା ସାହୁଜୀ ଷ୍ଟଡିର। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇଯାଆନ୍ତୁ। ତ ସେଇ ଗ୍ରୁପ୍ରେ ଆପଣଙ୍କୁ ଫ୍ରି ମକ୍ ଟେଷ୍ଟ 13ଟା ଅପଲୋଡ଼ କରାଯିବ। ବାକି ଏଇ ଯେଉଁ 12ଟାକ ମକ୍ ଟେଷ୍ଟ ରହିଲା, ତ 12ଟାକ ମକ୍ ଟେଷ୍ଟକୁ ଆମେ ଗୋଟେ କମ୍ବାଇନ୍ କରିକି ଗୋଟେ ପିଡିଏଫ୍ ଫର୍ମାଟ୍ ବନେଇଛୁ, ଯାହାର ପ୍ରାଇସ୍ ରଖିଛୁ ବହୁତ ହି କମ୍ ରଖିଛୁ। କାରଣ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ମକ୍ ଟେଷ୍ଟ ଆପଣଙ୍କୁ ବିକାଯାଉଛି, ମୁଁ ଯାହା ମାର୍କେଟରେ ଦେଖୁଛି, 20, 25 ଟଙ୍କା, 30 ଟଙ୍କା ଏମିତି ଗୋଟେ ଗୋଟେ ମକ୍ ଟେଷ୍ଟକୁ ବିକାଯାଉଛି। କିନ୍ତୁ ଆପଣଙ୍କୁ ମୁଁ 12ଟାକ ମକ୍ ଟେଷ୍ଟ 30 ଟଙ୍କାରେ ଦେଉଛି। ତ ୟାଠୁ ମୁଁ ଆପଣଙ୍କୁ ଆଉ କ'ଣଟା ବି ସାହାଯ୍ୟ କରିପାରିବି କୁହନ୍ତୁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଲା ପରିଶ୍ରମ କରୁଛି, ମାନେ ଟୋଟାଲ୍ ଟିମ୍ ଆପଣଙ୍କ ପାଇଁ ପରିଶ୍ରମ କରୁଛନ୍ତି, ତ ସେମାନଙ୍କୁ ତ ମୋତେ ପେଡ୍ କରିବାକୁ ପଡ଼ିବ ନା, ଥୋଡ଼ି ନା ଆପଣଙ୍କ ପାଇଁ ମାଗଣାରେ କିଏ ପରିଶ୍ରମ ଏଠି କରୁଛି। ତ ଦେଖନ୍ତୁ, ଯେତେ ମିନିମମ୍ ଟୁ ମିନିମମ୍ ହେଇପାରିବ, ମାତ୍ର 30 ଟଙ୍କା ରଖାହେଇଛି। 30 ଟଙ୍କାରେ 12ଟାକ ମକ୍ ଟେଷ୍ଟ। ତ ସେଇ ଯେଉଁ ମକ୍ ଟେଷ୍ଟ ଗୁଡ଼ିକ ମୁଁ ଆପଣଙ୍କୁ ଭିଡ଼ିଓରେ ବି ଦେଖେଇଦେବି ଆପଣଙ୍କୁ, ସେ ପିଡିଏଫ୍ଟି ଖୋଲି ଆପଣମାନେ ଦେଖନ୍ତୁ। ତାପରେ ଯାଇ ଆପଣମାନେ ପରଚେସ୍ କରିବେ କି ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏଇଟା ମୁଁ କାହାକୁ ବି ବାଧ୍ୟ କରୁନାହିଁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, କେବଳ ସେଇମାନେ ହିଁ ପରଚେସ୍ କରନ୍ତୁ। ବାକି ଯେଉଁମାନେ ବି ଆମର ପେଡ୍ ଗ୍ରୁପ୍ରେ ଅଛନ୍ତି, ତ ସେମାନେ ପରଚେସ୍ କରିବା କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ସେଇ ଯେଉଁ କମ୍ପ୍ଲିଟ୍ ଯେଉଁ ଆପଣଙ୍କୁ ଯେଉଁ ମର୍ଜ କରିଛି ସବୁତକ ମକ୍ ଟେଷ୍ଟକୁ, ସେଇ ପିଡିଏଫ୍ଟା ମଧ୍ୟ ଆପଣଙ୍କୁ ଆସନ୍ତାକାଲି ଆମର ପେଡ୍ ଗ୍ରୁପ୍ରେ ମିଳିଯିବ। କିନ୍ତୁ ଯେଉଁମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, କେବଳ ମକ୍ ଟେଷ୍ଟ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କ'ଣ କରିବେ ପ୍ରୋସେସ୍, ତା ଆଗକୁ ମୁଁ ଆପଣଙ୍କୁ ବତେଇବି। କିନ୍ତୁ ପ୍ରଥମେ ଆପଣମାନେ ମକ୍ ଟେଷ୍ଟର ପିଡିଏଫ୍ଟାକୁ ଭଲରେ ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଲା ଆପଣଙ୍କର ପିଡିଏଫ୍ଟି। ତ ପିଡିଏଫ୍ରେ ଆପଣମାନେ ଦେଖିପାରୁଥିବେ କେତେ ପେଜ୍ ଅଛି, 392 ପେଜ୍ ରହିଛି। ତ ଦେଖନ୍ତୁ, ପ୍ରାଇସ୍ ଆପଣଙ୍କର ରହିଛି ମାତ୍ର 30 ଟଙ୍କା। ତ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ନମ୍ବର ରହିଲା 8338850200, ଏଇ ନମ୍ବରଟା ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ମଧ୍ୟ ଦେଇଦେବି। ତ ଏଇ ନମ୍ବରରେ ମାତ୍ର 30 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରି ତାର ସ୍କ୍ରିନସଟ୍ଟି ନେଇ ମୋତେ ଆପଣମାନେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ସେଣ୍ଡ କରି ଟିକେ ୱେଟ୍ କରିବେ, ଯେହେତୁ ଏଇ ଯେଉଁ ପିଡିଏଫ୍ଟି ଆପଣଙ୍କର ହେଇଛି କେତେ ଏମ୍ବିର ନା 76 ଏମ୍ବିର, ଟିକେ ଯିବା ପାଇଁ ଟାଇମ୍ ଲାଗିପାରେ। ତେଣୁକରି 5-10 ମିନିଟ୍ ଆପଣମାନେ ୱେଟ୍ କରିବେ। ଯଦି ଆପଣମାନେ କରି ସ୍କ୍ରିନସଟ୍ ପଠାଇଛନ୍ତି, ସ୍କ୍ରିନସଟ୍, ସେଇ ସ୍କ୍ରିନସଟ୍ ତଳେ ଲେଖିଦେବେ କ'ଣ ନା PDF ବୋଲି ଖାଲି ମେସେଜ୍ କରିଦେବେ। ସ୍କ୍ରିନସଟ୍ଟି ପଠାଇ ତା ତଳେ ଆପଣମାନେ ଖାଲି PDF ବୋଲି ମେସେଜ୍ କରିଦେବେ। ଆପଣଙ୍କୁ ମୁଁ ଯଦି ସିନ୍ କରିଦେଲି ଆପଣଙ୍କର ମେସେଜଟି, ତାହେଲେ ଆପଣଙ୍କୁ ସଙ୍ଗେ ସଙ୍ଗେ ଦେଇଦେବି। ଯଦି ସିନ୍ କରିନାହିଁ, ଟିକେ ୱେଟ୍ କରିବେ, 5-10 ମିନିଟ୍ ଭିତରେ ମୁଁ ଆପଣଙ୍କୁ ପଠାଇଦେବି। ତେଣୁକରି ଆପଣମାନେ ବ୍ୟସ୍ତ ଜମା ବି ହେବେ ନାହିଁ, ପେମେଣ୍ଟ କରି ଖାଲି କାଉଳା ବାଉଳା ହେବେ ନାହିଁ। ମୁଁ ଆପଣଙ୍କୁ ଟିକେ ଟାଇମ୍ ଲାଗିପାରେ, ଯେହେତୁ ଅଧିକ ଏମ୍ବିର ହେଇଯାଇଛି PDFଟି। ତ 392 ପେଜ୍ ଆପଣମାନେ ଜାଣିପାରୁଥିବେ। ତ ଏଇଟା ହେଲା ଆପଣଙ୍କର ମୋକ୍ ଟେଷ୍ଟ 1। ତ ମୋକ୍ ଟେଷ୍ଟ 1ର ଟୋଟାଲ୍ ଆପଣଙ୍କର ଇଂଲିଶରୁ 40ଟି, ମ୍ୟାଥରୁ 35ଟି, ଓଡ଼ିଆରୁ 35ଟି, ତାପରେ ଆପଣଙ୍କର ରହିଲା କ'ଣ ଜିକେରୁ 35ଟି, ତାପରେ ଆପଣଙ୍କର କମ୍ପ୍ୟୁଟରରୁ 35ଟି, ଏମିତି ଆପଣଙ୍କୁ 180 ମାର୍କ ଲେଖେ ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ମିଳିବ। ତାପରେ ଯେତେବେଳେ ଆପଣଙ୍କର ମୋକ୍ ଟେଷ୍ଟ ଗୋଟେ କମ୍ପ୍ଲିଟ୍ ହେଉଛି, ତା ଏଣ୍ଡରେ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ ନା ଆପଣଙ୍କୁ ମିଳିବ ହେଉଛି ତାର ମ୍ୟାଥର ଟୋଟାଲ୍ ଫୁଲ୍ ଏକ୍ସପ୍ଲାନେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ମ୍ୟାଥ୍ ମୋକ୍ ଟେଷ୍ଟ 1ର ଟୋଟାଲ୍ ଏକ୍ସପ୍ଲାନେସନ୍। ତ ପିଲାମାନଙ୍କର ମ୍ୟାଥର ବହୁତ ହି ପ୍ରୋବ୍ଲେମ୍ ହେଉଛି, ତେଣୁକରି ଯାହା ବି ମୋକ୍ ଟେଷ୍ଟ ଅପଲୋଡ଼ ହେଇଛି, ସବୁ ମୋକ୍ ଟେଷ୍ଟର ଆପଣଙ୍କର ଫୁଲ୍ ଏକ୍ସପ୍ଲାନେସନ୍ ସବୁ ମୋକ୍ ଟେଷ୍ଟ ଏଣ୍ଡରେ ଦେଖିବାକୁ ମିଳିବ। ତାପରେ ଏଇଟା ହେଲା ଆପଣଙ୍କର ମୋକ୍ ଟେଷ୍ଟ 1। ତାପରେ ଆପଣଙ୍କର ଷ୍ଟାର୍ଟ ହେଲା କ'ଣ ମୋକ୍ ଟେଷ୍ଟ 2। ତ ଏମିତି ଆପଣଙ୍କର ଟୋଟାଲ୍ ମୋକ୍ ଟେଷ୍ଟ 10 ବା 11, 12 ପର୍ଯ୍ୟନ୍ତ ଆପଣଙ୍କର ମୋକ୍ ଟେଷ୍ଟ ଆପଣଙ୍କୁ ଏଇ ଯେଉଁ PDFରେ ମିଳିଯିବ। ତ ଏଇଟା ହେଉଛି କେତେ ନମ୍ବର ମୋକ୍ ଟେଷ୍ଟ? ଏଇଟା ହେଲା 7 ନମ୍ବର ମୋକ୍ ଟେଷ୍ଟର ମ୍ୟାଥର ଏକ୍ସପ୍ଲାନେସନ୍। ତ ଦେଖନ୍ତୁ, ଟୋଟାଲ୍ 35ଟାକ କୋଶ୍ଚିନ୍ର ଏକ୍ସପ୍ଲାନେସନ୍ ଦିଆହେଇଛି। ତାପରେ ଏଇଟା ଆରମ୍ଭ ହେଲା ଆପଣଙ୍କର ମୋକ୍ ଟେଷ୍ଟ ନମ୍ବର 8। ତ ଦେଖନ୍ତୁ, ଏମିତି ଆପଣଙ୍କର ଯେଉଁ ଆମର ରହିଛି କ'ଣ ନା ଏଇ ଯେଉଁ OMR seat ରହିଛି, ତ ଏଇ OMR seat ଆପଣମାନେ ଡାଉନଲୋଡ଼ କରନ୍ତୁ, ମାନେ ପ୍ରିଣ୍ଟ କାଢ଼ି ଦିଅନ୍ତୁ, ବେଟର୍ ହେବ ଆପଣଙ୍କ ପାଇଁ। ତ ଏଇ OMR seat print କାଢ଼ିକି ଆପଣମାନେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତ ଏଇଟା ମୁଁ କାହାକୁ ବି ବାଧ୍ୟ କରୁନାହିଁ, ଯାହାକୁ ବି ଇଣ୍ଟରେଷ୍ଟେଡ଼, ସେ ଇଣ୍ଟରେଷ୍ଟ ଅଛି ଦେବା ପାଇଁ ମୋକ୍ ଟେଷ୍ଟ, ତ ସେଇମାନେ ହିଁ ପରଚେସ୍ କରନ୍ତୁ। ମୁଁ ସମସ୍ତଙ୍କୁ ବାଧ୍ୟ କରୁନାହିଁ। ଯାହାର ପାଠ ପଢ଼ାର ଇଚ୍ଛା ଅଛି, ନିଶ୍ଚିତ ଭାବେ ମୋକ୍ ଟେଷ୍ଟଟି ଆପଣମାନେ ପରଚେସ୍ କରିବାଟା ହିଁ କରିବେ। ତ ଆଉ ଗୋଟେ କଥା, ଯେଉଁମାନେ ବି ଫ୍ରିରେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ତିନିଟା ମକ୍ ଟେଷ୍ଟ ଆପଣଙ୍କୁ ଏଇ ବାହୁଡ଼ା ଦିନ ଗୋଟେ ଅପଲୋଡ଼ ହେବ, ତାପରେ ନେକ୍ସଟ ସଣ୍ଡେରେ ଆଉ ଗୋଟେ, ତାପରେ ନେକ୍ସଟ ସଣ୍ଡେରେ ଆଉ ଗୋଟେ। ତ ଏମିତି ତିନିଟି ମକ୍ ଟେଷ୍ଟ ଆପଣଙ୍କୁ ଆମର ଫ୍ରି ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଲା ସାଉଥ୍ ଷ୍ଟଡି, ତ ସେଇଥିରେ ହିଁ ଅପଲୋଡ଼ କରାଯିବ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଡାଇରେକ୍ଟ ଯାଇ ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, କିମ୍ବା ନହେଲେ ଡାଇରେକ୍ଟ ଆପଣ ସାଉଥ୍ ଷ୍ଟଡି ସର୍ଚ୍ଚ କରିକି ସେଇ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଆପଣଙ୍କୁ ସେଇ ଜିନିଷ ଆପଣଙ୍କର ଯେଉଁ ଆମର ରହିଲା ମୋକ୍ ଟେଷ୍ଟ ଗୁଡ଼ିକ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମୋକ୍ ଟେଷ୍ଟ ତଳେ ଗୋଟେ ଏଣ୍ଡରେ ମୁଁ ଗୋଟେ ଭଲ ଜିନିଷଟା ଲେଖିଥିଲି ନା ଆମ ପେଡ୍ ଗ୍ରୁପ୍ରେ ସେହି କଣ୍ଟେଣ୍ଟ ଦେଉନାହୁଁ ଯାହା ଆପଣ ଚାହୁଁଛନ୍ତି, କିନ୍ତୁ ଆମେ ସେଇ କଣ୍ଟେଣ୍ଟ ଦେଉଛୁ ଯାହା OSSSC exam ଚାହୁଁଛି। ତ କେବଳ ଆପଣଙ୍କର OSSSC exam ଯାହା ବି ଡିମାଣ୍ଡ କରୁଛି, ପୁରା ଏକ୍ଜାମ୍ ରିଲେଭାଣ୍ଟ କଣ୍ଟେଣ୍ଟ ଆମେ ବନେଇଛୁ ମୋକ୍ ଟେଷ୍ଟରେ। ତ ଆପଣମାନେ ନିଶ୍ଚିତ ଭାବେ ମୋକ୍ ଟେଷ୍ଟ ଗୋଟେ ଗୋଟେ ଦିଅନ୍ତୁ, ଆପଣମାନେ ଫିଲ୍ କରିପାରିବେ। ବାକି ଅଲଗା ଜିନିଷ, ଅଲଗା ସଂସ୍ଥା ଆପଣଙ୍କୁ ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି, ତ ସେଇ କଣ୍ଟେଣ୍ଟ ଦେଖନ୍ତୁ ଆପଣମାନେ, ପୁରା ଆପଣଙ୍କର ଯେଉଁ ରହିଲା ସିଲାବସ୍, ସିଲାବସ୍ଠାରୁ ପୁରା ବାହାରେ ଜିନିଷ ଦେଉଛନ୍ତି। ସିଲାବସ୍ ଓରିଏଣ୍ଟେଡ଼ ଆପଣଙ୍କର ନୁହଁ, ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ କିମ୍ବା ପାଟର୍ନ ଆପଣଙ୍କୁ ଦେଖିବାକୁ ମିଳୁନାହିଁ। ତେଣୁକରି ଆପଣଙ୍କୁ ଆଉ କିଛି ବି କହିବି ନାହିଁ, ଆପଣଙ୍କ ଖୁସି। ଆପଣ ଯଦି ନେବାର ଅଛି ତାହେଲେ ଜଲ୍ଦି ହିଁ ପରଚେସ୍ କରନ୍ତୁ। ଏଇ ତା ବି ପୁଣି ମୋକ୍ ଟେଷ୍ଟ ବି ଶୁଣନ୍ତୁ, ଆପଣଙ୍କୁ ମୋକ୍ ଟେଷ୍ଟ ଆପଣଙ୍କୁ 2ରୁ 3 ଦିନ ଭିତରେ ହିଁ ପ୍ରୋଭାଇଡ଼ କରାଯିବ, ଆଉ ଅଧିକ ଦିନ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ନାହିଁ। ଏଇ 2-3 ଦିନ ଭିତରେ ଯେତିକି ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି, ନେବାର ଅଛି, ଜଲ୍ଦି ହିଁ ନେଇଯାଆନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।